ଠିକ୍ ହେଲା କି ନାହିଁ?
କ'ଣ ଚାଲିଛି କ'ଣ?
ଏଇ ପାଣିଟା ନେଇଯା ବିକାଶ, ପାଣି ନେ। ଏବେ ଟିକେ କୁଲ ତ ମାନେ।
ଆପଣ ପାଣି ପକେଇଥିଲେ ବା ଟିକେ ଆଗରୁ ମୋ ଉପରେ।
ଆରେ ସେତେବେଳେ ପାଣି ପଡ଼ିଥିଲା, ମୁଁ ତ ଡରିଗଲି। ଆମେ ଦେଖ, ଆମେ ସୁଟିଂ କରୁଛେ, ଯଦି ତମର କିଛି ଗୋଟେ ଅସୁବିଧା ହେଇଯିବ, ବର୍ତ୍ତମାନ ରେସ୍ପନ୍ସିବୁଲ୍ କେବେ ମୁଁ ହେବି ନା।
ମତେ ବି ସେୟା ଲାଗୁଛି, ମୋର କାଳେ କିଛି ଅସୁବିଧା ହେଇଯିବ।
ନାଇଁ, କ'ଣ ହେଲା ହଠାତ୍? ମାନେ କ'ଣ ତମକୁ ଲାଗିଲା?
ଆପଣଙ୍କ ଏଇ ଘରେ ବା ଏଇ ଯୋଉ ଷ୍ଟୁଡିଓରେ କେତେ ଭୂତ ଫୂତ
ଆରେ ତମେ ଏମିତି ଅନାଅନି ଯେମିତି ଲାଗୁଛି କି ଏଇ ଘରେ କିଏ ଭୂତ ଅଛନ୍ତି। ଏଠି ମୁଁ ରହୁଛି ନିଜେ, ସେ ଡରିବାରେ କିଛି ନାହିଁ। ଆରେ ବିକାଶ, ବିକାଶ ଗୋଟେ ପଳେଇଲାଣି ସେ। ହଉ, ଠିକ୍ ଅଛି, ଆମେ ଆରମ୍ଭ କରିବା।
ବିକାଶ?
ନାଇଁ, ତମେ କମ୍ଫର୍ଟେବୁଲ୍ ତ ଏବେ?
ନହେଲେ ବି କ'ଣ ବାଟ ଅଛି ମୋ ପାଖରେ?
ନାଇଁ ଆମେ
ଆମେ ଜଲ୍ଦି ଜଲ୍ଦି ସାରିବା, ଚାଲନ୍ତୁ କରିବା କ'ଣ।
ନାଇଁ, ମୋତେ ବି ଭଲ ଲାଗିଲାନି ଯେ ହଠାତ୍ ତମେ ଏମିତି ଡରିଗଲ।
ଆଜ୍ଞା, ମତେ ବି ଭଲ ଲାଗିଲାନି। କ'ଣ କୋଉଠି କ'ଣ ସୁଟିଂ କରୁଛନ୍ତି ମୁଁ କିଛି ବୁଝିପାରୁନି। କେତେ ଦିନ ହେଲା ବନ୍ଦ ପଡ଼ିଛି ଏଠି। ପୂଜା ଫୂଜା କିଛି ଆପଣଙ୍କ ଘରେ ଠାକୁର ଅଛନ୍ତି?
ଆରେ ସେଥିପାଇଁ ତମେ ଆଜି ଆମେ ଦେଖ କେତେ 12 ବର୍ଷ 13 ବର୍ଷ ହେଇଗଲାଣି ବୋଧେ ଆମେ ଏ ଘରେ ରହିଲେଣି। କିଛି କେବେ ପ୍ରୋବ୍ଲେମ୍ ହେଇଛି? କିଛି ପ୍ରୋବ୍ଲେମ୍ ହେଇନି। ମୋତେ ଲାଗୁଛି ତମର କିଛି ମାନେ, ଆଚ୍ଛା, ତମର ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି?
ମୋର କାହିଁ ବ୍ଲଡ୍ ପ୍ରେସର ରହିବ?
ଆରେ ନାଇଁ, ସେମିତି ମୁଁ ଖରାପ କରିକି ପଚାରୁନି, ମୁଁ ଜଷ୍ଟ ନର୍ମାଲି ପଚାରୁଛି, କାରଣ ଏମିତି ବେଳେବେଳେ ହୁଏ।
ଆଜ୍ଞା ନାଇଁ ଆଜ୍ଞା, ଆପଣ ଯାହା କହିଲେ ବହୁତ ବୁଝିଲେ। ଆମେ ଷ୍ଟାର୍ଟ କରିବା, ଜଲ୍ଦି ଜଲ୍ଦି ସାରିଲେ ମୁଁ ଯିବି। ମୋତେ ଏଠି ଟିକେ ଭଲ ଲାଗୁନି। ଏଠି କ'ଣ ପତା ନାହିଁ କ'ଣ ଏଠି ଚାଲିଛି, ଭଗବାନ ଜାଣନ୍ତି।
ନାଇଁ, ତୁମେ କୁଲ୍ ହୁଅ, ଆମେ ଆରମ୍ଭ କରିବା, ନହେଲେ ତମେ।
ନାଇଁ ନାଇଁ, ମୁଁ କୁଲ୍ ଅଛି।
ଆଚ୍ଛା, ଠିକ୍ ଅଛି, ଆମେ ଆରମ୍ଭ କରିବା। ଆଚ୍ଛା, ମୋତେ ଗୋଟେ କଥା କୁହ ଅଭିପ୍ସା ବଞ୍ଝ, ଏ ସରି ଭଞ୍ଜ, ଯେ ତୁମେ ଏ ଲାଇନ୍କୁ ପ୍ରଥମେ ଆସିଲ କେମିତି?
ନାଇଁ ନାଇଁ, ମୁଁ ହସିବି ନା ରାଗିବି ମୁଁ ବୁଝିପାରୁନି। ଆକ୍ଚୁଆଲି ଆପଣ ମୋତେ ଇଣ୍ଟରଭ୍ୟୁରେ ଡାକିଛନ୍ତି ନା ଆପଣ ଯାହା ଇଚ୍ଛା ସେ ପାଟିରୁ ବାହାରୁଛି ଆପଣଙ୍କର?
ନାଇଁ।
ନା, ଆପଣ ଡାକିବେ ଜଣେ ଗେଷ୍ଟକୁ, ଗୋଟେ ଅତିଥିଙ୍କୁ ଡାକିବେ, ଆପଣ ତାଙ୍କ ନାଁଟା ଠିକ୍ ସେ ପ୍ରନାଉନ୍ସ କରିପାରିବେନି କ'ଣ ସାର୍?
ହଁ, ଅଭିପ୍ସା ଭଞ୍ଜ ବା।
ହଁ, ତା ପୂର୍ବରୁ ଆପଣ ଗୋଟେ କିଛି କହିଲେ।
କ'ଣ କିଛି ନାହିଁ, ଏନିୱେ ସେଟା କାଟି ଦିଆହେବ। ତମେ ଏବେଠୁ କହିବା, କୁହନ୍ତୁ ଯେ ଆପଣ ଏ ଲାଇନ୍କୁ ପ୍ରଥମେ ଆସିଲେ କେମିତି?
ଆଚ୍ଛା, ଯେମିତି ଆସନ୍ତି ସେମିତି ଆସିଲି।
ସ୍କୁଟିରେ? ମୁଁ ସେ ବିଷୟରେ ପଚାରୁନି, ମୋ କହିବା କଥା ତୁମେ ଫିଲ୍ମ ଲାଇନ୍କୁ ଏଣ୍ଟ୍ରି କେମିତି କଲ?
ହୁଁ।
ମାନେ ତୁମର ଛୁଆଦିନରୁ ଏଇଟା ଇଚ୍ଛା ଥିଲା ନା ମାନେ ହଠାତ୍ ଗୋଟେ କେମିତି କ'ଣ କୋଇନ୍ସିଡେନ୍ସ ହେଲା ପଶି ଆସିଲ ଏଠି? କୋଇନ୍ସିଡେନ୍ସ?
ପଶି ଆସିଲି ମାନେ ଇଣ୍ଟରନ୍ୟାସନାଲ ଆଙ୍କର ଏଠି ବସିଛନ୍ତି, ମାନେ ଆର୍ଟିଷ୍ଟ ବି ଛାଡ଼ନ୍ତୁ, ଆପଣଙ୍କ ସହିତ କାମ କରିସାରିଛି, ମୁଁ ଆଉ କ'ଣ କହିବି। ଧନ୍ୟବାଦ ପ୍ରଶ୍ନ ପାଇଁ। ଆରମ୍ଭ କଲି ଯେମିତି ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଛୋଟବେଳୁ କିଛି ହେବା ପାଇଁ। ମୋର ବହୁତ ସାରା କରିୟର ପ୍ଲାନିଂସ୍ ଥିଲା, ଏକ୍ଜାକ୍ଟଲି ନଥିଲା ଯେ ଗୋଟେ ଆକ୍ଟ୍ରେସ୍ ହିଁ ହେବି ବୋଲି। ବଟ୍ ୱିଥ୍ the time ଗୋଟେ ଜାଗାରେ ଅଡ଼ିସନ୍ ଦେଲି, ଏମିତି ଇଚ୍ଛା ହେଲା ଯେମିତି ମୋତେ ଲାଇଟ୍ସ କ୍ୟାମେରା ଆକ୍ସନ୍ ଭଲ ଲାଗେ, ମୋତେ ଫିଲ୍ମସ୍ ଭଲ ଲାଗେ, ମୋତେ ଫ୍ୟାସନ୍ ଭଲ ଲାଗେ। ସୋ I thought
ନାଇଁ, ଫିଲ୍ମ ଦେଖିବାକୁ ଭଲ ଲାଗେ ନା ଫିଲ୍ମରେ ଅଭିନୟ କରିବାକୁ ଭଲ ଲାଗେ?
ମୁଁ ଯେବେ ବି ଛୋଟବେଳୁ
ଦୁଇଟା ଯାକ କଥା। କାରଣ ଆମ ଗାଁରେ ସନିଆ ଗ୍ରୋସରୀ ଦୋକାନ ଦେଇଛି, ସିଏ ତାକୁ ବି ଫିଲ୍ମ ଦେଖିବାକୁ ଭଲ ଲାଗେ। ମୋତେ ଦିନେ ହଠାତ୍ କହିଲା ମୋତେ ଫିଲ୍ମ, ଭାଇ ମୋତେ ଫିଲ୍ମ ବହୁତ ଭଲ ଲାଗେ।
ଆଚ୍ଛା।
ମୁଁ କହିଲି ଆରେ ଅଭିନୟ କରିବାକୁ ନା ଦେଖିବାକୁ? ସେ ମୋତେ କହିଲା ନାଇଁ ଦେଖିବାକୁ। ସେମିତି ତୁମକୁ ଦେଖିବାକୁ ନା ଅଭିନୟ କରିବାକୁ?
ହଁ,
ଅଭିନୟ କରିବାକୁ।
ମାନେ ଗାଁ ପର୍ଯ୍ୟନ୍ତ ବି ଆପଣ ପହଞ୍ଚି ଯାଉଛନ୍ତି ନାଇଁ?
ନାଇଁ, ଦୁଇ ପ୍ରକାର କଥା।
ଆପଣଙ୍କ ଗାଁ ସନିଆ।
ଫିଲ୍ମ ମୋତେ ବି ଭଲ ଲାଗେ, ବୁଝିହେଉଛି କି? ଫିଲ୍ମ ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଅଭିନୟ କରିବା ପାଇଁ ଭଲ ଲାଗେ କିଛି ଲୋକ।
ମୁଁ ଯେବେ ବି ଛୋଟବେଳେ ଫିଲ୍ମ ଦେଖେ, ଶୋଜ୍ ଦେଖେ, ଯାହା ବି ଦେଖେ, ମୋତେ ଲାଗେ କି ମୁଁ ବି ସେଠି ଥାଆନ୍ତି, ମୁଁ ବି ଏମିତି କରିଥାନ୍ତି। କିନ୍ତୁ ମୁଁ ବେସିକାଲି ମୋତେ ଟିକେ ପାଠ ପଢ଼ିବା ବେଶୀ ପସନ୍ଦ ଥିଲା।
ଯେଉଁଟାକି ତୁମେ କରିପାରିଲ ନା। ପଢ଼ିଛ?
ଆଜ୍ଞା, ମୁଁ ପଢ଼ିଛି।
କେଉଁ ଯାକେ ପଢ଼ିଛ?
ମୁଁ ଏବେ ଇଂଲିଶରେ ପିଜି କରୁଛି, ମାନେ ଇଂଲିଶ ଅନର୍ସ ଷ୍ଟୁଡେଣ୍ଟ ମୁଁ।
ଏବେ?
ଏବେ ପିଜି କରୁଛି।
ଏବେ ଚାଲିଛି?
ହଁ।
ଆଚ୍ଛା, କମ୍ପ୍ଲିଟ୍ ହେଇଯିବ ତ? ମାନେ ନାଇଁ, ମୋ କହିବା କଥା ତୁମେ ପାଠକୁ ସମୟ ଦେଉଛ ତ ନା ଏପଟେ ଅଭିନୟରେ ପୁରା ମାତି?
ନାଇଁ ନାଇଁ ଆଜ୍ଞା, ମୁଁ ପାଠକୁ ସମୟ ଦେଉଛି। ମୁଁ ପାଠକୁ ୟାକୁ ସବୁ ଜିନିଷକୁ ସମୟ ଦେଉଛି।
ନାଇଁ, ପାଠକୁ ସମୟ ଦେଉଥିବ, ପାଠକୁ ସମୟ ଦେଉଥିବ, କାହିଁକିନା ଆମେ ଟିଭି ଫିଲ୍ମରେ ଏତେ ଦେଖିବାକୁ ପାଉନୁ ଯେହେତୁ ଆପଣଙ୍କୁ, ଆପଣ ପାଠକୁ ସମୟ ଦେଉଥିବେ ବୋଲି ଆମର ବିଶ୍ୱାସ।
ହଁ, ସିରିୟସଲି?
ନାଇଁ, ଆପଣ ତ ଲାଷ୍ଟ ସିରିଏଲ୍ ବୋଲେ ବୋଧେ ମୋରି ସାଙ୍ଗରେ କରିଥିଲେ, ମୋ ଦେହ ବୋଳି ତୋ ଦେହ କଳା। ତାପରେ ତ ମୁଁ 3ଟା ସିରିଏଲ୍ ସାରି ସାରିଲିଣି, 2ଟା ମୁଭି ସାରି ସାରିଲିଣି, ଗୋଟେ ହିନ୍ଦୀ ଫିଲ୍ମ ବି ଆମର ରିଲିଜ୍ ହେଇଛି, ଜଷ୍ଟ ଜୁଗିଆ ତ ଏବେ ରିଲିଜ୍ ହେଇଛି, ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ସେଟା ଇଏ କରାଗଲା।
ହଁ। ହୁଁ।
ତମେ ତ
ଆକ୍ଚୁଆଲି ଆପଣ ଏତେ ମାନେ ନିଜକୁ ବିଜି ରଖୁଛନ୍ତି ଯେ ଆପଣ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ଦିନରେ ଚାରି ପାଞ୍ଚଟା ପ୍ରୋଜେକ୍ଟ କରିଦେଇ ପାରୁଛନ୍ତି। କିନ୍ତୁ ମୁଁ ପୁରା ଏଗ୍ରିମେଣ୍ଟରେ ବନ୍ଧା। ମୁଁ ଗୋଟେ ଜାଗାରେ ଏଗ୍ରିମେଣ୍ଟ କଲେ ସେଇଟା ନ ସରିଲା ପର୍ଯ୍ୟନ୍ତ କିଛି କରିପାରିବିନି ଆଜ୍ଞା।
ଆମେ ବି ଏଗ୍ରିମେଣ୍ଟ କରୁ, ଆମର ସବୁ ବିଭିନ୍ନ ପ୍ରକାର କାମ ବ୍ୟାକ୍ ଟୁ ବ୍ୟାକ୍।
ହଁ, କ'ଣ କରିବା?
ଏନିୱେ, ତମେ ପାଠ ପଢ଼ାରେ ତାହେଲେ ସମୟ ଦେଉଛ।
ହଁ।
ଏବେ କ'ଣ ତମେ ସିରିଏଲରେ କିଛି ଦେଖାଯାଉନ ଆଉ କେବେ କ'ଣ ଫିଲ୍ମ ଆଡ଼କୁ ମୁହେଇଛ?
ସିଏ ହଁ, ଫିଲ୍ମସ୍ ଟିକେ ଚାଲିଛି, ସିରିଏଲରୁ ଟିକେ ଛୋଟିଆ ବ୍ରେକ୍ଟେ ନେଇଛି।
ତୁମେ କେଉଁ ମସିହାରେ ଲାଇନ୍କୁ ଆସିଲ? ଏଣ୍ଟ୍ରି କେ ଫାଷ୍ଟ କ୍ୟାମେରା ଯେବେ ସାମ୍ନା କରିଥିଲ କେଉଁ ମସିହା ସେଟା ଥିଲା, ଡେଟ୍ କେବେ?
ମେ ବି ହେଇଗଲାଣି 2014 50, ସରି, ହଁ, 14 15 ହେଇଗଲାଣି।
14 15 ଇୟର୍ସ ହେଲା ନା 2014ରୁ?
2014 15।
କେତେଟା ସିରିଏଲ୍ ଆପଣ କଲେଣି ଆଜି ପର୍ଯ୍ୟନ୍ତ?
ଚାରିଟା ଚାରିଟା ସିରିଏଲ।
ମାନେ ଏମିତି ଯେମିତି ଅନେଇଲ, ମୋତେ ଲାଗୁଛି 22ଟା ଖଣ୍ଡେ ସିରିଏଲ୍। ମୁଁ ଏମିତି ଅନାଏନି, ମୁଁ 17ଟା ସିରିଏଲ୍ କରିସାରିଲିଣି, ଏମିତି ନର୍ମାଲ୍ ରହେ।
ନାଇଁ ଆଜ୍ଞା, ମୁଁ ଏମିତି ଅନେଇଲିନି, ମୁଁ ଭାବିଲି କ'ଣ ଆପଣଙ୍କୁ କହିବି, କାହିଁକିନା ଆପଣ ପୁଣି ଥରେ ଗୋଟେ ତାପରେ କିଛି ଗୋଟେ ପଞ୍ଚ ଲାଇନ୍ ଆପଣ
ନା, ପଞ୍ଚ ଲାଇନ୍ ନାହିଁ, ମୁଁ ନର୍ମାଲ କଥାବାର୍ତ୍ତା କରୁଛି, କିଛି ପଞ୍ଚ ଲାଇନ୍ ନାହିଁ, ମୋର ପୁରା ସାଧା ସିଧା କଥାବାର୍ତ୍ତା।
ଆଚ୍ଛା, ପୁରା ଭେଜ୍।
ତେଣୁ ଫିଲ୍ମ ଆପଣଙ୍କର ଏବେ ଏଣ୍ଟ୍ରି ଆରମ୍ଭ ହେଲା, ଏଇଟା ଫାଷ୍ଟ ଫିଲ୍ମ ଆପଣଙ୍କର?
ନାଇଁ।
ଯେଟା ଏବେ କରୁଛନ୍ତି କ'ଣ ଗୋଟେ?
ଧୋକା।
ଧୋକା ଆପଣ ଦଉଛନ୍ତି ନା ନଉଛନ୍ତି? I mean, ପାଉଛନ୍ତି ନା ଦଉଛନ୍ତି ଧୋକା ଫିଲ୍ମରେ? ଆରେ ଫିଲ୍ମରେ।
ଆଚ୍ଛା, ସେଟା ଫିଲ୍ମ ଦେଖିଲେ ଆପଣ ଜାଣିବେ।
ଦେଖିଲେ ଜାଣିବେ।
ଆଉ କାହିଁକି ଏବେଠୁ ଯଦି କହି
ଗୋଟେ ମିନିଟ୍, କଣ?
ପାଣି।
ତତେ ଆରେ ପାଣି କହିଥିଲି ଗୋଟେ ଗ୍ଲାସରେ ଆଣିବୁ, ମ୍ୟାଡ଼ାମକୁ ଦେବୁ, ତାଙ୍କର ଅବସ୍ଥା।
ବାପାଙ୍କୁ କହିଲେ ପାଣି। ଆପଣ ପଇସା ଦେବେ, ମ୍ୟାଡ଼ାମ କାହିଁ ଦେବି ପଇସା?
ଆପଣ ପଇସା ଦଉଛନ୍ତି, ତୁ ଏମିତି କହିବୁ? ଗୋଟେ ରେକର୍ଡ଼ିଂ ଚାଲିଛି, ଚାଲଠୁ।
ଆପଣ କଥା ଠିକ ନା।
କଥା ତ ଠିକ ନାହିଁ।
କ'ଣ ଚାଲିଛି କ'ଣ ଆପଣଙ୍କର ଏଠି? ଆପଣ ଷ୍ଟୁଡ଼ିଓ ଏଠି କାମ କରିବା ନା କ'ଣ ମତଲବ?
ଦେଖୁନ ତାକୁ, ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛି। ସରି, ଆଡ଼ୁ ସାଡ଼ୁ କଥାବାର୍ତ୍ତା କର ନା ତୁ ଜମା। ବିକାଶ, ଏଇ ଯେଉଁ ଟ୍ରାଡିସନାଲ ଆନ୍ସରଟା ଆପଣ ଦେଲେ ଯେ ଫିଲ୍ମ ଦେଖିଲେ ଆପଣ ଜାଣିବେ କେମିତି ହେଇଛି, ଏଇଟା ଆକ୍ଚୁଆଲି ମୁଁ ଆଶା କରୁଛି ଦର୍ଶକମାନେ ଦେଖନ୍ତୁ, କିନ୍ତୁ ମୋର ଯାହା ବିଶ୍ୱାସ ରହିଛି ଦର୍ଶକମାନେ ଅତୀତରେ ସବୁ ଦେଖି ନାହାନ୍ତି ଏବଂ ସବୁଦିନ ପାଇଁ ଏଇ ଯେଉଁ କିଏ କାହାକୁ ଧୋକା ଦେଲା ନେଲା ସେ ଜିନିଷ ମିଷ୍ଟ୍ରି ଆଉ ହିଷ୍ଟ୍ରି ହେଇକି ରହିଯାଇଛି। ଏନିୱେ, ମୁଁ ଆଶା କରୁଛି ତୁମର ଫିଲ୍ମ ଲୋକ ଦେଖନ୍ତୁ।
ହଁ, ନାଇଁ, ଫିଲ୍ମ ତ ନିଶ୍ଚୟ ଦେଖିବେ। ଆପଣ ଯେଉଁ କଥାଟା କହିଲେ କି ଏଇ ଯେଉଁ ଟ୍ରାଡିସନାଲ ଆନ୍ସର, ଆମର ଯେଉଁ ରୀତିମତ ସେଇ ସେମ୍ ଆନ୍ସର ଚାଲି ଆସିଛି, ଆପଣ ଏଇ ପ୍ରଶ୍ନରୁ କ'ଣଟା ଆନ୍ସର ଏକ୍ସପେକ୍ଟ କରୁଥିଲେ? ଯଦି ଆମେ ରିଲିଜ୍ କରିଦେଇଥାନ୍ତୁ ତାହେଲେ ହୁଏତ ମୁଁ ଆପଣଙ୍କୁ କାହାଣୀ
ତୁମକୁ ଲାଗୁଛି ଯଦି ତମେ କହିଦେଇଥାନ୍ତ ଯଦି ମୁଁ ଧୋକା ଦେଇଛି କି ନ ଦେଇଛି, ତାହେଲେ ଲୋକ ଯାଇନଥାନ୍ତେ?
ଲୋକ ତ ଏମିତିରେ ବି ଜାଣିବେ, ଆଗୁଆ କାହିଁକି କହିବେ? ଆପଣ କହିଦେଇଥାନ୍ତେ ଆପଣ କ'ଣ କରୁଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି।
ଦେଖିଲେ ଭଲ, ଧନ୍ୟବାଦ।
ଆରେ ପାଟି କିଏ କରୁଛି? ବିକାଶ, ବନ୍ଦ କର। ସେ ଝରକା ବାଟ ତ ପେଲିଦେଲୁ ତାକୁ। ମୁଁ ଅଧଘଣ୍ଟା ହେଲାଣି କହିଲିଣି ସାଉଣ୍ଡଟା ଇଏ କରନା, ଏଠି ସାତଟା କ୍ୟାମେରା ଲାଗିଛି, କେତେ କଷ୍ଟ ଜାଣିପାରୁଛି।
ଆଜ୍ଞା, ଆମେ କ'ଣ ମାନେ ଆପଣ ଏଇ ଷ୍ଟୁଡ଼ିଓରେ ଆଗରୁ ସୁଟିଂ କରନ୍ତି ନା ନୂଆ ନୂଆ କରୁଛନ୍ତି?
ଏଟା ଆମର ପାଖାପାଖି 22 ବର୍ଷ ହେଲାଣି ଏଇ ଷ୍ଟୁଡ଼ିଓରେ ଆମର କାମ ଚାଲିଛି।
ଆଚ୍ଛା।
କାମ ଚାଲିଛି, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆସିଛନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବୋଧେ ତମେ ସବୁଠୁ ଛୋଟ ଆର୍ଟିଷ୍ଟ ଆସିଛ, ମାନେ ବୟସରେ। ଆଚ୍ଛା, ଯିବା ଆମେ, ମୁଁ କିଛି ଆମେ ଯିବା ଗୋଟେ ଅତୀତର କଥାକୁ ନେଇକି। ତମର ମଝିରେ ଗୋଟେ କଥା ଉଠିଥିଲା କରୋନା ସମୟରେ ଯେତେବେଳେ ଚାଲିଥିଲା ଯେ ତମର ଆମର ଯିଏ ଓଲିଉଡ଼ର ଆର୍ଟିଷ୍ଟ ଅଛନ୍ତି, ଆମର ବିଫଳ କହୁଛି କ'ଣ, ସଫଳତମ ଆର୍ଟିଷ୍ଟ ଆମର ଜ୍ୟୋତିପ୍ରକାଶ ପଣ୍ଡା ଅଛନ୍ତି, ତୁମର ତାଙ୍କ ସାଙ୍ଗରେ ବାହାଘର ହେଇଯାଇଛି।
ହଁ।
ଆକ୍ଚୁଆଲି ଏଇଟା ତୁମେ ଦୁଇ ଜଣ ମିଶିକି କରେଇଥିଲ ନା ତୁମେ କରେଇଥିଲ ନା ସିଏ କରେଇଥିଲା ନା ଯେଉଁ ଲୋକ ୟୁଟ୍ୟୁବରେ ଛାଡ଼ିଥିଲା ସିଏ କରେଇଥିଲା?
ନାଇଁ ଆଜ୍ଞା, ଆମେ ଦି ଜଣ ଏମିତି କୌଣସି ଜିନିଷ କରେଇ ନାହୁଁ କି ଆମର ଏମିତି କରେଇବାର କିଛି ଇଣ୍ଟେନସନ୍ ହିଁ ନାହିଁ। ସେ ତା ଦୁନିଆରେ ଖୁସି, ମୁଁ ମୋ ଦୁନିଆରେ ଖୁସି। ନାହିଁ ଆମେ କେବେ।
ତାହେଲେ ଯିଏ ଏଇଟାକୁ କରିଥିଲା ଏଇଟା ତାଙ୍କର ଇଣ୍ଟେନସନ୍ ଥିଲା।
ସେଟା ତାଙ୍କ ଇଚ୍ଛା ଥିଲା।
ୟୁଟ୍ୟୁବ ଭ୍ୟୁ ପାଇଁ ସେ କରିଦେଇଥିଲେ, ଦେଖନ୍ତୁ।
କରିଦେଇଥିବେ। ଆମେ ତ ବହୁତ ଭଲ ସାଙ୍ଗ ଥିଲୁ। ଆପଣ ଜାଣିଥିବେ ସେତେବେଳେ ଆମର ସିରିଏଲରେ ବାହାଘର ସିକ୍ୱେନ୍ସ ଚାଲିଥିଲା, ଯୋଉଟାକୁ ସେମାନେ ସତ ସତ
ସେଇ ଫଟୋକୁ ନେଇକି ସେମାନେ ଏମିତି ଏଡିଟ୍ କରିକି ବୋଧେ କରିଥିଲେ।
କରିଥିଲେ। ଆଜ୍ଞା। ଆମ ଦି ଜଣଙ୍କର କିଛି ଇଣ୍ଟେନସନ୍ ସେମିତି ନଥିଲା।
ଆଚ୍ଛା, ଆଉ ଗୋଟେ ଜିନିଷ ଉଠିଥିଲା ମଝିରେ ଯେ ମୁଁ ବି ସେଠି ଖବର ପାଇଥିଲି ଯେ ତମେ ହଠାତ୍ କ'ଣ ମାନେ ଚାଲିଗଲ ବୋଲି, ମାନେ ହଁ, ଆସିଥିଲା ଏମିତି ଗୋଟେ ଖବର।
ନାଇଁ, ଏଇଟା ବହୁତ ବଡ଼ ଜିନିଷ ହେଇଥିଲା।
ନାଇଁ, ଦେଖନ୍ତୁ, ହସ୍ପିଟାଲରେ ଚାଲିଗଲେ ସିରିଏଲ ଅଭିନେତ୍ରୀ
ଅଭିପ୍ସା ଭଞ୍ଜ। ହଁ, ନାଇଁ, ଏଇଟା ହେଇଥିଲା ମାନେ ମୋ ଦେହ ଟିକେ ସୁଟିଂ ଟାଇମ୍ରେ ଏମିତି ଆମର ଟିକେ ଡିହାଇଡ୍ରେଟ୍ ହେଇକି ବଡି, ଏଇଟା ସତ ଯେ ମୁଁ ହସ୍ପିଟାଲାଇଜ ଥିଲି।
ଡିହାଇଡ୍ରେସନ ହେଇଯାଇଥିଲା।
ତ ସେଥିପାଇଁ ମୁଁ ଟିକେ ହସ୍ପିଟାଲାଇଜ ଥିଲି।
ହସ୍ପିଟାଲାଇଜଟାକୁ ଗୋଟେ ଲୋକ ଲେଖିଦେଲା ସେ ଚାଲିଗଲେ।
ସିଏ ଗୋଟେ, ମୁଁ କେବେ ଏମିତି ପୋଷ୍ଟ କରେନି, ଗୋଟେ ସତ କଥା କହିବି ଆପଣଙ୍କୁ। ଆଜ୍ ଆନ୍ ଆର୍ଟିଷ୍ଟ ଆପଣ ଜାଣିଥିବେ ଆମେ ଆମ ଲାଇଫକୁ ବହୁତ ପ୍ରାଇଭେଟ୍ ରଖୁ, ଯାହା ବି ଯେମିତି ଭଲ ମନ୍ଦ ଖରାପ ପ୍ରାଇଭେଟ୍ ରଖୁ। ମୁଁ ବାସ୍ ଏମିତି ମୋ ହାତରେ ଯେଉଁ ସାଲାଇନ୍ର ଗୋଟେ ଲାଗିଥାଏ ସେଇଟା ପୋଷ୍ଟ, ଖାଲି ହାତର ଗୋଟେ ପୋଷ୍ଟ କରିଥିଲି, ଲେଖିଥିଲି "Life I am still alive." ସେଟା ଗୋଟେ ପଜିଟିଭ ଜିନିଷ ଥିଲା କି ଲାଇଫ୍, ମୁଁ ମୋ ଲାଇଫକୁ କହୁଛି ମୁଁ ବଞ୍ଚିଛି। ଲୋକ ତାକୁ କୋଉ ୱେରେ ନେଲେ କି ଏବେ ପର୍ଯ୍ୟନ୍ତ ବଞ୍ଚିଛି ମାନେ ମରିଯିବ।
ଆକ୍ଚୁଆଲି ଏଇଠି ମୁଁ କହିବି ଲୋକ ଯିଏ ନେଇଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଦୋଷ ନାହିଁ, କାରଣ ତୁମର ଯେଉଁ ଲେଖାର ଶୈଳୀ ଏବଂ ତୁମର ଯେଉଁ ଲେଖାର ଉଦ୍ଦେଶ୍ୟ ବହୁତ ସମୟରେ ଆମମାନଙ୍କୁ ବି କନଫ୍ୟୁଜନରେ ପକେଇ ଦିଏ ଯେ ତୁମେ ବୋଧେ ଗୋଟେ କେଉଁ ଦୁନିଆରୁ ଆସିଲ ବନ୍ଧୁ। କାରଣ ବେଳେବେଳେ ତୁମେ ଏମିତି ଗୋଟେ ମେସେଜ ଛାଡ଼ିଦିଅ, ଆମେ ବି ଆଶ୍ଚର୍ଯ୍ୟ ହେଇଯାଉ ଯେ ସାଙ୍ଗମାନେ ଆପଣ ଭଲ ଥିବେ, ମୁଁ ଟିକେ ଦୂରକୁ ଯାଉଛି। ଦୂରକୁ ଯାଉଛି ମାନେ ତୁମର କଟକକୁ ଯିବା ଥିବ ଭୁବନେଶ୍ୱର। ଏଇଟାକୁ ଯଦି ତୁମେ ଦୂର ଭାବିକି ଲେଖିଦେବ, ଆମେ ତ କନଫ୍ୟୁଜ ହେଇଯିବୁ।
ନାଇଁ, ସେମିତି ନା, ଆପଣ ଗୋଟେ ଅଲଗା ଟ୍ରାକ୍ରେ ପଳଉଛନ୍ତି ଆଜ୍ଞା। ସେଇ କଥାଟା ଅଲଗା ଥିଲା, ଏଇ କଥାଟା ଅଲଗା ଥିଲା।
ତମେ ଗୋଟେ ସିରିଏଲ କରିଥିଲ ଜୀବନ ସାଥୀ, ସେ ସିରିଏଲ କ'ଣ ଅଧାରୁ ତମେ ଛାଡ଼ି ଦେଇ ପଳେଇ ଆସିଥିଲ, ତାଙ୍କୁ ବହୁତ ହଇରାଣ କରିଥିଲ, ଏ ବିଷୟରେ ବି ଖବର ଅଛି। ଆଉ ଗୋଟେ ଭଲ ଅପରଚ୍ୟୁନିଟି ଆସିଲା, ସେଥିପାଇଁ ତମେ ତାଙ୍କୁ ମଝିରେ ଧୋକା ଦେଇକି ଚାଲି ଆସିଲ। ତ ଧୋକା ଦେବା ତମର ଗୋଟେ ରୀତିମତ ଅଭ୍ୟାସ।
ନାଇଁ ଆଜ୍ଞା, ମୁଁ କାହାକୁ ଧୋକା ଦେଇକି ଆସିନି।
ଏଇ ଯେଉଁ ଜୀବନ ସାଥୀ ସିରିଏଲ।
ଏ ଜୀବନ ସାଥୀ ତ ମୋ ଜୀବନ ସାଥୀ ଥିଲା, ଏଇଟା ମୁଁ କ'ଣ ଛାଡ଼ିବି, ତା ବିଷୟରେ କ'ଣ କହିବି? ଜୀବନ ସାଥୀ ଟାଇମ୍ରେ ହଁ, ଗୋଟେ କାମ ଆସିଥିଲା, ବଟ୍ ମୁଁ ତାଙ୍କୁ ଧୋକା ଦେଇନି। ତାଙ୍କୁ ଆଗୁଆ ନୋଟିସ୍ ଦେଇଛି କି ମୋତେ ଛାଡ଼ିବାର ଥିଲା। ହାଲାକି ଆଜି ବି ମୋର ଜି ସହିତ ବହୁତ ହି ଭଲ। ତ ସେମାନେ ବି ଚାହୁଁନଥିଲେ ମୁଁ ତାଙ୍କୁ ଛାଡ଼ିକି ଯାଏ, ମୁଁ ବି ଚାହୁଁନଥିଲି, କିନ୍ତୁ ମୁଁ ବାଧ୍ୟ ଥିଲି।
ନାଇଁ, ଏଇ ଚ୍ୟାନେଲରେ ଅରବିନ୍ଦ ଜେନା ପ୍ରଡକ୍ସନରେ ତମେ ଜିର ଯଦି ପ୍ରଶଂସା କରିବ, ମୋତେ ଲାଗୁନି ସେମାନେ ତମକୁ କିଛି ଖୁସି ହେଇକି ଦେଲା ଭଳିଆ।
ନାଇଁ, ମୁଁ ପ୍ରଶଂସା କରୁନି। ମୁଁ କହୁଛି ଯୋଉ କଥାଟା ଆପଣ ଆଲିଗେସନଟା ଲଗେଇଲେ କି ତାଙ୍କୁ ହଇରାଣ କରିଦେଇଥିଲି, ତ କେହି କାହାକୁ ହଇରାଣ କରିନଥିଲେ, ଗୋଟେ ମ୍ୟୁଚୁଆଲ।
ନା, ଯାହା ଯାହା ଶୁଣା ଯାଇଥିଲା ମୁଁ ସେୟା ହିଁ କହିଲି।
ଶୁଣିବାକୁ ମୁଁ ବହୁତ କିଛି ଶୁଣି।
ତାପରେ ଜିର ତମକୁ ଗୋଟିଏ ବି କାମ ମିଳିନି, ସେଥିପାଇଁ ଆମେ ଭାବୁଛୁ ଏଟା।
ନାଇଁ, ତାପରେ ଜିର ବହୁତ ସାରା ଅଫର ଆସିଛି, କିନ୍ତୁ ତାପରେ ପରେ ମୁଁ ଆପଣଙ୍କ ସହିତ ମୋ ଦେହ ବୋଲଦେ ତୋ ଦେହ କଳା କରୁଥିଲି ଆଜ୍ଞା।
ଆଚ୍ଛା, ମୁଁ ଇଣ୍ଡଷ୍ଟ୍ରିରେ 20 ବର୍ଷ ହେଲା ରହିଲିଣି।
ନାଇଁ, ମୁଁ ଏତେ ବର୍ଷ ହେଲା ରହିନି।
ତ ତୁମେ କେବେ ଭାବିଥିଲ ଏଇଠି ଗୋଟେ ପ୍ରୋଗ୍ରାମ ଅରବିନ୍ଦ ଭାଇ କରିବେ ଆଉ ମୁଁ ଯାଇ ସେଠି ଗୋଟେ ପାର୍ଟ ହେଇକି ନିଜକୁ ଗୋଟେ ମାନେ ବଞ୍ଚି ଥାଉ ଥାଉ ଗୋଟେ ସ୍ୱର୍ଗ ସୁଖ ଲାଭ କରିବି?
ସେଇ କଥା ତ ମୁଁ ଭାବୁଛି। ଆପଣ ଯେମିତି କହିଲେ ଏତେ ଜଣ ଆସିଥିଲେ, ମୁଁ ଆସିନଥିଲି, ଆପଣ କେବେ ଭାବିଥିଲେ ମୁଁ ଆପଣଙ୍କର ଏଇ ଷ୍ଟୁଡ଼ିଓରେ, ଏଇ ଯୋଉ ଭୂତିଆ ଷ୍ଟୁଡ଼ିଓରେ କେବେ ପାଦ ଦେବି ବୋଲି?
ଭୂତିଆ, ଶୁଣନ୍ତୁ, ଭୂତିଆ କିଛି ଏଠି ନାହିଁ। ସିଏ କ'ଣ ଗୋଟେ ଦେଖିକି ତମର କିଛି ମାନସିକ ପ୍ରୋବ୍ଲେମ୍ ଥିବ, ଷ୍ଟ୍ରେସ୍ ଅଛ, ଷ୍ଟ୍ରେସ୍ ନାଇଁ?
ଷ୍ଟ୍ରେସ୍ ଆପଣଙ୍କର ଯୋଉ ଲୋକ ଆସିକି ବେଲାରେ ପାଣି ଦଉଛନ୍ତି, ଏଇଟା ସବୁ ନର୍ମାଲ ଆପଣଙ୍କର ଏଠି। ଛାଡ଼ନ୍ତୁ, କ୍ୟାମେରା ଅନ୍ ଅଛି ସବୁ।
ବିକାଶ ଆସିକି ପାଣି ଦେଇଥିଲା।
ସେଇ।
ତୁମେ କହିଲ କି ତାକୁ ଦେଖିକି ମତେ ଡର ଲାଗୁଛି।
ହଁ, ଆପଣ ଟିକେ ସେତେବେଳେ O really?
Is quite handsome.
ଆଚ୍ଛା, ତାଙ୍କୁ ଟିକେ ମୁଁ ଚାହିଁବି ଟିକେ ନା, ଅଫକୋର୍ସ ନୋ ଅଫେନ୍ସ, ମୁଁ ମନା କରୁନି, କିନ୍ତୁ ସେଇ ସମୟରେ ସେ ଯୋଉ ଅବସ୍ଥାରେ ଆସିଥିଲେ ଭୂତଠୁ କମ୍ ଲାଗୁନଥିଲା।
ନାଇଁ, ମୁଁ ତାକୁ କହିଲି ଯାହା ଟିକେ ରିସିଭ୍ କରିବୁ, ମ୍ୟାଡ଼ାମ୍ ଆସୁଛନ୍ତି, ରିସିଭ୍ କରିବୁ। ସିଏ ଗଲା।
କଥା ମଝିରେ ଏଇ ଯୋଉ ସବୁ ଆମର କନଭରସେସନ ଚାଲିଛି, ଏଗୁଡ଼ା ସବୁ କଟ୍ କରିଦେବି ନା ସବୁ ଅପଲୋଡ କରିବେ?
ଏଗୁଡ଼ା ବି ରହିବ ସବୁ।
ତାହେଲେ ମୁଁ
ଏଗୁଡ଼ା ବି ସବୁ ରହିବ।
ଆଜ୍ଞା, ହଁ।
ଆଚ୍ଛା, ଆମେ ଯିବା ଏବେ ଫ୍ୟାମିଲି ଉପରକୁ, ଫ୍ୟାମିଲି ପ୍ଲାନିଂ ଉପରକୁ ନୁହଁ, ତମର ନିଜର ପରିବାର।
ହଁ, ଫ୍ୟାମିଲି ପ୍ଲାନିଂ ତ ଏବେ ହେଇ ବି ପାରିବନି।
ତ ଆମେ ପରିବାର ବିଷୟରେ କଥା ହେବା। ଘରେ ସବୁ କିଏ ନାହାନ୍ତି, I mean ଅଛନ୍ତି, ମାନେ ନାହାନ୍ତି ମିନ୍ସ ତମ ସାଙ୍ଗରେ ଏବେ ରହୁନାହାନ୍ତି, ବାହାରେ ରହୁଛନ୍ତି, ମୁଁ ସେଇ କଥା ପଚାରୁଛି।
ହଁ, ନାଇଁ, ମୁଁ ବୁଝିଗଲି ଆପଣଙ୍କ। ଘରେ ମୋର ବାପା ଅଛନ୍ତି, ଭାଇ ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି।
ଭାଇ ଭଉଣୀ ସମସ୍ତେ ଅଛନ୍ତି?
ସମସ୍ତେ ଅଛନ୍ତି।
ସେମାନେ ସବୁ ସପୋର୍ଟ?
ଭାଉଜ ନାହାନ୍ତି କି ଭାଇ ନାହାନ୍ତି, ଭାଉଜ ନାହାନ୍ତି କି ଭଉଣୀ ଭାଇ ନାହାନ୍ତି ବୋଲି ଜିଜୁ ନାହାନ୍ତି।
ତୁମେ ବଡ଼? ତୁମେ ବଡ଼ ଘରର?
ନାଇଁ, ମୁଁ ସବୁଠୁ ଗେଲା, ସବୁଠୁ ଛୁଆଟା।
ତାହେଲେ ତୁମେ ଏବେ ବାହା ହେବାର ନାହିଁ?
ନା, ମୁଁ ବାହା ହେବାର ନାହିଁ।
ଆଚ୍ଛା, ମୋ କହିବା କଥା, ଘରେ ସପୋର୍ଟ କରନ୍ତି ଏ ଲାଇନରେ ଆସି କାମ କର, ଏ କର?
ଫାର୍ଷ୍ଟ ଫାର୍ଷ୍ଟ କରିନଥିଲେ। ଫାର୍ଷ୍ଟ ଫାର୍ଷ୍ଟ ଚାହୁଁଥିଲେ କି
ପଛରେ ତମର ବିପୁଳ ବିଫଳତା, ସରି, ସଫଳତା ଦେଖିକି କହିଥିବେ ଯାଅ ବୋଲି ଆଗକୁ, ନା କ'ଣ?
ହଁ, ସଫଳତା ମାନେ କି ମୁଁ ଟିକେ ଜିଦ୍ଦି, ଯୋଉଟା ସତ କଥା। ତ ଫାର୍ଷ୍ଟ ଫାର୍ଷ୍ଟ ତାଙ୍କର ଟିକେ ଏମିତି ଥିଲା, ସେମାନେ ଚାହୁଁଥିଲେ ମୁଁ ଆମର ସିଭିଲ୍ ସର୍ଭିସରେ ଯାଏ, ଏଇ ୱେରେ କିଛି କାମ କରେ, ଏକାଡେମିକ୍ସ ଉପରେ କିଛି କରେ।
ସେମାନେ ଆଶା କରୁଥିଲେ, କିନ୍ତୁ ତୁମେ ତୁମ ନିଜକୁ ଚିହ୍ନି ସାରିଥିଲ ଯେ ମୁଁ ଏସବୁ ପାଇଁ ସମ୍ପୂର୍ଣ୍ଣ ଭାବରେ ଇଲିଜିବୁଲ୍, ସେଥିପାଇଁ ତୁମେ ତୁମ ବାଟ ଏପଟେ କାଢ଼ି ନେଲ।
ମୁଁ ଭାବିନଥିଲି ଯେ ମୁଁ ସେସବୁ ପାଇଁ ଇଲିଜିବଲ୍। ମୁଁ ଭାବିଥିଲି ମୁଁ ସେ ସବୁଠୁ ଆହୁରି ଅଧିକା ଇଲିଜିବଲ୍ ଆଜ୍ ଆନ୍ ଆଜ୍ ଆନ୍ ଆର୍ଟିଷ୍ଟ, ୟେସ୍।
ଫିଲ୍ମ ଲାଇନରେ ଆସିକି। ଅଭିପ୍ସା ଭଞ୍ଜ, ଯୋଉ ଦୁଇ ତିନିଟା ସିରିଏଲ ତୁମେ କରିଛ, ସେ ସିରିଏଲ ଭିତରୁ କିଛି ଡାଇଲଗ ମନେ ଅଛି, ଦର୍ଶକଙ୍କୁ ଟିକେ ଏଣ୍ଟରଟେନ୍ କରିପାରିବ?
ଅଭିପ୍ସା ଭଞ୍ଜ।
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 ହଁ, ଏଇ ଯୋଉ ଦର୍ଶକମାନେ ଯଦି ବୋର୍ ହେଉଥିବେ, ତାହେଲେ ଟିକେ ତମ ଡାଇଲଗରେ ଖୁସି ହେବେ। କୁହ, ଅଛି କିଛି ମନେ ଅଛି?
ସମୟ ସହିତ ବହୁତ କିଛି ବଦଳିଯାଏ ଅଭି। ଦିନ ଥିଲା ତମ ଘର ଲୋକ ମୋ ପାଇଁ ପ୍ରସ୍ତାବ ନେଇକି ଆସିଥିଲେ, ମୁଁ ବାହା ପାଇଁ ରାଜି ହେଇଥିଲି। ଛୋଟବେଳୁ ହିଁ ତମକୁ ଭଲ ପାଉଥିଲି ନା, ମୋତେ ଲାଗିଥିଲା ଯେ ତମେ ବି ମୋତେ ଭଲ ପାଉଛ। ବାହା ହେଇକି ବସିଲି, ବରଯାତ୍ରୀ ପାଇଁ ଅପେକ୍ଷା କଲି, ସବୁ କିଛି ହେଲା, ହେଲେ ତମେ ଆସିଲନି।
ଗୋଟେ ଗୋଟେ, ଆରେ ଗାଡ଼ି କିଏ ଟିକେ କରିଛି, ପଛପଟେ ଚଲାଉଛି, ତାକୁ ମନା କଲ, ସାଉଣ୍ଡ ଆସୁଛି। ହଁ, କୁହ, ସେ ଯୋଉଠୁ ଛାଡ଼ି ତ କୁହ। ସେ ମୂଳୁ କହିବ, ମୂଳୁ କହିବ, ମୂଳୁ କହିବ।
ମାନେ ଏଇଟା ସତରେ?
ମୂଳୁ କହିବ, ମୂଳୁ କହିବ, ମୂଳୁ କହିବ।
No, I am confused.
ନାଇଁ, ସେପଟେ ସାଉଣ୍ଡ ହଉଥିଲା ତ ମୁଁ କହିଲି ମୂଳରୁ କୁହ। ହଁ, ଆଉଥରେ କୁହ, ଆଉଥରେ କୁହ।
ଭଗବାନ, ମୁଁ କୋଉଠିକି ଆସିଛି, କ'ଣ ପାଇଁ? ନା, ଆମେ ଡାଇଲଗ୍ ନ ଗଲେ ଚଳିବନି? ଚାଲୁ ଥାଉ।
ଆଚ୍ଛା ହଉ, ଡାଇଲଗ ତ ସିଏ କହିଲେ, ମ୍ୟାଡ଼ାମ୍ କହିଲେ। ଏବେ ଆମେ ଯିବା ଗୋଟେ ସୁନ୍ଦର ଗୀତ, ଗୋଟେ ସୁନ୍ଦର ସ୍ୱରରେ ଟିକେ ଗାଇଦିଅ।
ନାଇଁ ଆଜ୍ଞା, ତ ଗୀତ ଅରବିନ୍ଦ ଭାଇ ହେଇପାରିବନି, ଆପଣ ମୋତେ ସେଟା ରିକ୍ୱେଷ୍ଟ କରନ୍ତୁ।
ସାର୍, ମାରୁନ, ନାଚିବେ ଦେଖିବା।
କ'ଣ?
ନାଚୁନାହାନ୍ତି।
କ'ଣ ବିକାଶ ଚାହୁଁଛୁ ତୁ? ମ୍ୟାଡ଼ାମ୍ ନାଚିବେ, ଏଟା କ'ଣ ନାଚିବାକୁ ଆସିଛନ୍ତି ସେଠିକି?
ଗୀତଟା ଗାଇଲେନି ଆଉ।
ଅଧିକ କଥା ତ କରନା।
ହଉ, ମୁଁ ଟିକେ କଫି ପିଇଦେ ସେ ଚକ୍କରରେ।
ଅତି ଗୋଟେ ମ୍ୟାଡ଼ାମ୍ ଟିକେ ନାଚୁନାହାନ୍ତି, ତାକୁ ମନା କରୁନ ତାକୁ, ମଝିରେ ମଝିରେ କାହିଁ କଥାବାର୍ତ୍ତା କରୁଛି ସିଏ?
ଏଇଟା ଥଣ୍ଡା ହେଇଗଲା ନା ନାହିଁ, ମୁଁ ଜାଣିପାରୁନି ଆପଣଙ୍କର ଏତେ ଜିନିଷ।
ନାଇଁ, ଏଇଟା ସିଏ ବିକାଶ ପିଇ ନିଜେ ପିଇ ଦେଇଛୁ। ଅସ ତୁ ମୁଁ କହିବୁ ମ୍ୟାଡ଼ାମ୍ ନାଚୁନାହାନ୍ତି, ତୁ ଆସିକି ଏଠି ବସ ତାହେଲେ। ମ୍ୟାଡ଼ାମ୍ ନାଚୁନାହାନ୍ତି, ମୁଁ ତ କହିଲି ଗୋଟେ ଗୀତ, ଗୋଟେ ଇଣ୍ଟରଭ୍ୟୁ ଚାଲିଛି ଗୋଟେ, ତୁ କ'ଣ ପାଇଁ ମଝିରେ ପଶିକି?
କ'ଣ ଖାଇବା କର ନାଇଁ, ମୁଁ ଚାଲିଲି।
କ'ଣ ଖାଇବ?
ମ୍ୟାଡ଼ାମ ଖାଇବେ ନା ପଇସା ଦେଇଦେବା ନା ବାସି ଖେଚେଡ଼ି ଦେଇଦେବା, କାଲି ଯୋଉ ଅଛି ଖେଚେଡ଼ିଟା?
ମାନେ କ'ଣ?
ଓ। କ'ଣ ଖେଚେଡ଼ି ଅଛି କାଲିର ଦେଇଦେବି? ବିକାଶ, ଇଏ କ'ଣ ମୁଁ କିଛି ବୁଝିପାରୁନି, ମୋତେ ମନା କରୁନ।
ମାନେ କ'ଣ ଏଠି କ'ଣ ଚାଲିଛି? କ'ଣ ଏଠି ଆମେ କାମ
ନାଇଁ, ଟିକେ ଟିକେ ସିଏ ଅଜବ ପ୍ରକାର ପିଲା। ତାକୁ ସେ ରୁମକୁ ନେଇଯା।
ଆଉ ଥରେ ଷ୍ଟାର୍ଟ ମାନେ କ'ଣ ଏଠି କ'ଣ ଚାଲିଛି? ମୁଁ ଆସିଲା ବେଳକୁ କିଛି ନା କିଛି ଚାଲିଛି।
ଆରେ ନାଇଁ, ସିଏ ଗାଲୁଆଟା।
ଆପଣ ଆପଣ ନାଇଁ ଅରବିନ୍ଦ ଭାଇ, ଖାଲି ଆମେ ନାଇଁ ଅରବିନ୍ଦ ଭାଇ, ଆମେ ଏକାଠି କାମ କରିଥିଲେ।
ଶୁଣ, ସିଏ ଗୋଟେ
ଖାଲି ଅରବିନ୍ଦ ଭାଇ କହିଲେ, ମୁଁ କହିଲି ଠିକ୍ ଅଛି, ମୁଁ ମୋ ଇଏରୁ ସ୍କେଡ୍ୟୁଲ୍ ଟାଇମ୍ କାଢ଼ିକି
ଆରେ ଏଗୁଡ଼ା କାଟିଦେବା, ଛାଡ଼ ତାକୁ, ଛାଡ଼, ସେ ପିଲା ଯାଉ, ତାକୁ ନେଇ।
ନାଇଁ କାଟି ଦବା ଯେ, ମାନେ ଗୋଟେ ଠିକ୍ ଅଛି, ଘର କଥା ବୋଲି କ'ଣ ଏମିତି ଚାଲିବ ନା କ'ଣ?
ଆରେ ସେ ଅଜବ ପ୍ରକାର ପିଲା ସିଏ ଗୋଟେ। ଆଚ୍ଛା ଅଭିପ୍ସା, ଆମେ ଏବେ ଆଗକୁ ଯିବା, ଟିକେ କିଛି ସିରିୟସ୍ କଥାବାର୍ତ୍ତା ହେବା।
ସତରେ?
ନାଇଁ, ମୋ କହିବା କଥା, ତୁମେ ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ସିରିଏଲ୍ କରିଛ, ତା ଭିତରେ ତୁମକୁ କେଉଁଟା ଗୋଟେ ଖୁସି ଦେଇଛି? କେଉଁ ସିରିଏଲ୍ ତୁମକୁ ଭଲ ଲାଗିଛି, ମାନେ ସବୁଠୁ ତୁମେ ଗୋଟେ ଏନ୍ଜୟ କରିଛ ସେ ସିରିଏଲ୍କୁ ଅଭିନୟ କରିକି?
ସତ କଥା ହେଲା ମୋତେ ମୋର ସବୁ ପ୍ରୋଜେକ୍ଟ ଭଲ ଲାଗେ, କିନ୍ତୁ ସାନେ ହାଇଲାଇଟ୍ କଲା ମୋତେ ଜୀବନ ସାଥିରେ, ମୁଁ ଆଉ ଟିକେ ପ୍ରୋ ହେଲି, ମାନେ ଡିରେକ୍ଟର୍ସ ଆହୁରି ବହୁତ କିଛି ଇଏ କଲେ। ଏନ୍ଜୟ କରିଛି ମୁଁ ମୋ ଦେ ବୋଳେ ଦେ, କାହିଁକିନା ସେଥିରେ ବହୁତ ସେଟ୍ସ ଥିଲା ଏଲିର କରିବା ପାଇଁ, ସେ ଯେଉଁ ସାଇକୋ ବାଲା କ୍ୟାରେକ୍ଟର, କେତେବେଳେ କାନ୍ଦିବା, କେତେବେଳେ ହସିବା, ତ ମୁଁ ବହୁତ ଏନ୍ଜୟ କରିଛି ଆଜ୍ ବିଙ୍ଗ ଏଲି।
ଆଉ ଫିଲ୍ମ ତମେ କେଉଁଟା ତୁମକୁ ଭଲ ଲାଗିଛି? କେତେଟା ଫିଲ୍ମ କରିଛ ତୁମେ?
ଏବେ ପର୍ଯ୍ୟନ୍ତ କମର୍ସିଆଲି ଦୁଇଟା, ଯେଉଁଟା ମାନେ ଗୋଟେ ରିଲିଜ୍ ହେଇଛି ଆଉ ଗୋଟେ ରିଲିଜ୍ ହେବାର ଅଛି। ଆଉ ଗୋଟେ ଫିଲ୍ମ କରିଥିଲି ଯେଉଁଟା that's ଆନ୍ ଆର୍ଟ ଫିଲ୍ମ, ଯେଉଁଟା ଇଣ୍ଟରନ୍ୟାସନାଲ ଗ୍ଲୋବାଲ ଫିଲ୍ମ ଫେଷ୍ଟିଭାଲରେ ଆୱାର୍ଡ଼ ବି ପାଇଥିଲା।
ରିଲିଜ୍ ହେଇପାରେ, ଆୱାର୍ଡ଼ ପାଇଥିଲା।
ନାଇଁ, ଆୱାର୍ଡ଼ ପାଇଥିଲା, ଆୱାର୍ଡେଡ଼।
ଆଚ୍ଛା, ସେଥିରେ ତୁମର ଅଭିନୟ କ'ଣ ଥିଲା, କ୍ୟାରେକ୍ଟର?
ମାନେ ଆଜ୍ ଏ ଲିଡ୍ ହିଁ ଥିଲା ସେଥିରେ, ବଟ୍ ସେ ଗୋଟେ ଆମେ ଗୋଟେ ଇଣ୍ଟେରିୟର ଏରିଆର।
ଲିଡ୍ ଥିଲା। ନା, ତମେ ପାଟି କର, ପାଟି କର। ମୁଁ କାହିଁ ଇଣ୍ଟରଭ୍ୟୁ କାହିଁ ନେବି? ବନ୍ଦ କରିଦିଅ। ହଁ, କୁହନ୍ତୁ।
ଆଚ୍ଛା, ଆପଣଙ୍କର ସିରିୟସ୍ କ୍ୱେଶ୍ଚିନ୍ ମଝିରେ ବି।
ସେଟା ଆପଣ ଆୱାର୍ଡ଼ ସେଟା ଆପଣ ପାଇଥିଲେ, ସେ ଫିଲ୍ମ ପାଇଥିଲେ, ମାନେ ଆୱାର୍ଡ଼ ଫିଲ୍ମଟା ପାଇଥିଲା।
ସେ ଫିଲ୍ମଟା ପାଇଥିଲା। ସେ ଫିଲ୍ମଟା ଗୋଟେ ଓଡ଼ିଶାର ଆମର ଗୋଟେ ଇଣ୍ଟେରିୟର ଏରିଆର ଗୋଟେ କଲଚର ଉପରେ ହେଇଥିଲା ସେ ଫିଲ୍ମଟା। ଆଉ ମୁଁ ବି ସେମିତି ଆଦିବାସୀ ଗେଟଅପ୍ ୱେଟଅପ୍ ନେଇକି ସେଥିରେ ଥିଲି।
କାଷ୍ଟିଂ ଡିରେକ୍ଟର କିଏ ଥିଲେ?
କାଷ୍ଟିଂ ଡିରେକ୍ଟର ଥିଲେ ଅଶୋକ ଦାସ, ସେ ହିଁ କାଷ୍ଟ କରିଥିଲେ।
ଏଇ ଓଡ଼ିଶାର?
ହଁ, କାହିଁ ଏମିତି କାହିଁ ପଚାରିଲେ ଆପଣ?
ଆଚ୍ଛା। ନାଇଁ, ମୁଁ ଯାହା ତୁମ ଉପରେ ଗୋଟେ ଏକ୍ସପେରିମେଣ୍ଟ କଲେ, ତମେ ଏମିତି ଦେଖାଯାଉନ ନା କୌଣସି ଗୋଟେ ଇଏ ଟାଇପ୍ର।
ନାଇଁ, ଆପଣଙ୍କୁ ଏଇନା ଯେଉଁ ଭଳିଆ ଦରକାର ଥିଲା ଆପଣଙ୍କ ମାନେ ଆର୍ଟିଷ୍ଟ, ମୁଁ ଏବେ ସେମିତି ଅଛି।
ହୁଁ ହୁଁ ହୁଁ
ଆପଣଙ୍କୁ ଯଦି ଗୋଟେ ଭିକାରୀ ଦରକାର ପଡ଼ିବ, I will look like a ଭିକାରୀ।
Yes.
I can take that.
sir ନିଅନ୍ତୁ, ଏଇଟା ଯୋଉ ଝାଳ ହେଉଛି ଟିକେ ପଠେଇବ, ମୁଁ ଟିକେ ମ୍ୟାଡ଼ାମ ଖୁସି ହେଉଛି।
କ'ଣ
ମୁଁ ପ୍ଲିଜ୍ ଗୋଟେ ନାଇଁ, ଥାଉ, ମୁଁ କରିବି। ଏ କ'ଣ ଇଏ କ'ଣ ମଲ୍ଟି ଟାସ୍କିଂ ଇଏ କ'ଣ ଆପଣଙ୍କର?
ନାଇଁ, ଆପଣଙ୍କର କ'ଣ ଭଲ?
ତୁ କହିକି ଆସୁନୁ?
ମୁଁ ଜାଣିଛି ତ କଥା କି ଦେଖିଲି ଝାଳଟା ହେଉଛି, ପଳେଇ ଆଇଲି।
ହେଲା।
ଝାଳଟା ତୁ ପଚାରିକି ଆସିବୁ, କଟ୍ ହବ।
କାହାକୁ ପଚାରି କହିଲ ପଳେଇ ଆଇଲି, ଆସିଲେ କ'ଣ ଅଛି?
ଡାଇଲଗ ଗୋଟେ ଅଧାରେ ଚାଲିଥିବ, ଅଧାରେ ଚାଲିଥିବ, ପଳେଇ ଆସୁଛୁ କ'ଣ?
ମୁଁ ବୁଝିପାରୁନି ଆପଣଙ୍କର କ'ଣ ଚାଲିଛି।
ନାଇଁ, ସେ ତ ଯାହା କରିଛି ଠିକ୍ କରିଛି, କିନ୍ତୁ ଗୋଟେ ପଚାରିକି ଆସିବା କଥା ନା ଯେ।
ନାଇଁ, ଆପଣ ଯେଉଁ ସିରିୟସ୍ କ୍ୱେଶ୍ଚିନ୍ ମଝିରେ ଆପଣ କହିଲେ ଆମେ ସିରିୟସଲି, ମୁଁ ସେଇଥିପାଇଁ ପଚାରିଲି ସତରେ କି।
ଇଏ ତମର ମୁଁ ଜାଣିଛି ତମେ ଖାଲି ଚାମଚରେ ଖାଅ ଆଉ ଖାଲି କୋବି ପତ୍ର ଖାଅ।
प्यारी समझ गई।
ମୁଁ ଯାହା ସିରିଏଲରେ ଦେଖିଛି, ତେଣୁକରି ତମ ଚେହେରା ସେଥିପାଇଁ ଏଇଆ ନା ତମର ଆଉ କିଛି ରାଜ ଅଛି ଯେଉଁ ପତଳା ସ୍ୱାସ୍ଥ୍ୟର?
ନାଇଁ, ୟୋଗା କରେ, Exercise ବି କରେ, କିନ୍ତୁ ଖାଏ ଚାମଚରେ ଖାଏ ବୋଲି ନୁହେଁ, ଚାମଚରେ ମୋତେ ଖାଇବାକୁ ଭଲ ଲାଗେ, ସେମିତି କିଛି ନାହିଁ, ହାତରେ ବି ଖାଏ ମୁଁ।
Oh yeah.
ନାଇଁ, ଚାମଚ ଦିନେ ନଥିଲା, ଆମେ ଜାଣିଥିଲୁ ଯାହା ସେଇଟାରେ ତମେ ଖାଇଲନି ସେଦିନ।
ମୁଁ ଖାଇଲିନି। ନାଇଁ, ମୋତେ ସେଦିନ ମୁସ୍କାନ, ଶ୍ରଦ୍ଧା ଏମାନେ ମୋତେ ଖୁଆଇ ଦିଅନ୍ତି।
ओह यार, औसम है।
ମୋତେ ଟିକେ ପ୍ୟାର ସେ ଟିକେ ଗେହ୍ଲା, ମୋତେ ଟିକେ ଗେହ୍ଲା ହୁଏ ବହୁତ, ମୋତେ ବହୁତ ଭଲ ପାଆନ୍ତି ସେମାନେ।
समझ रहे हो, समझ रहे हो आप?
ଗେହ୍ଲେଇ ଖଣ୍ଡେ ତମେ। ହଉ, ଆଉ ଇଏ ଆଗକୁ ଆମେ କଥା ହେବା ଯେ ମୋ କହିବା କଥା, ଆପଣଙ୍କୁ କେବେ କେଉଁ ଡାଇରେକ୍ଟର କି ସୁଟିଂ ମାହୋଲ କିଛି ଏମିତି ହେଇଛି ଯେ ହଟ୍ ହେଇଛି ଯେ ମୁଁ ଗୋଟେ କାମ କରିବିନି, ମୋତେ ଭଲ ଲାଗୁନି, ଏମିତି ହେଇଛି କେବେ?
ହଁ, ହେଇଛି ସେମିତି। ଏଇଟା ତ ନର୍ମାଲ, ଆପଣ ଜାଣିଥିବେ କି ସୁଟିଂ ସେଟ୍ରେ ବେଳେବେଳେ କିଛି ଲୋକଙ୍କର କିଛି କଥା ଭଲ ଲାଗେନି, କେବେ କେବେ କିଛି ଜଣ
ନା, ଆମକୁ ସୁଟିଂ ସେଟ୍ରେ ସପୋଜ ଆଜି ଖାଇବା ଖରାପ ଆସିଗଲା, ତ ତା ପାଇଁ ମନ ଦୁଃଖ କରିବା କଥା ମୁଁ କହୁନି। ମୋ କହିବା କଥା ଏଇ ଯେଉଁ ପରଫର୍ମାନ୍ସକୁ ନେଇ।
ନାଇଁ, କାମ ପରଫର୍ମାନ୍ସ କଥା କହୁଛି, ଖାଇବା ପାଇଁ ମନ ଦୁଃଖ କରିବା କଥା ମୁଁ କରେନି, କାହିଁକିନା ମୁଁ ଯାହା ଚାହେଁ ମୋ ହିସାବରେ ଆସିଯାଏ, ମୋର ଇଚ୍ଛାଟା ଫୁଲଫିଲ୍ କରିଦିଏ ପ୍ରଡକ୍ସନ୍ ହାଉସ୍।
ହଁ। ହଁ, ମୁଁ ତ ଯେତିକି ଦିନ କରିଛି ମୋତେ ଲାଗେନି କେବେ ଫୁଲଫିଲ୍ ହେଇଛି।
ତ
ଏନିୱେ, ତମେ ଏଠି ମିଡ଼ିଆ ସାମ୍ନାରେ କହିପାରିବ।
କାହାର ଆପଣଙ୍କର ହେଇଛି?
ଆପଣଙ୍କର?
ଆମେ ଯିବା, ଆମେ ଆଗକୁ ଯିବା।
ଆପଣ ନାଇଁ, ଆପଣଙ୍କର।
ଯେ ପରଫର୍ମାନ୍ସ ୱାଇଜ୍ କେବେ ଡାଇରେକ୍ଟର ମାନେ କି ମିସବିହେଭ୍ କରିବା, ମିସବିହେଭ୍ ମାନେ ଗାଳି କରିବା, ଇଏ କରିବା?
ନାଇଁ, ଦେଖନ୍ତୁ, ମୁଁ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ କାମ କରୁଥିଲି, ମିହିର ଦାଙ୍କ ସହିତ କରୁଥିଲି, ମିହିର ସ୍ୱାଇଁ ଡିରେକ୍ଟର।
ଆଚ୍ଛା, director।
ତ ସିଏ ମୋତେ ଶିଖେଇଛନ୍ତି ବହୁତ କିଛି। ତାଙ୍କ ଗାଳିଟା ମୋତେ ଏମିତି ଲାଗିନି ଯେ କି କିଛି ଗୋଟେ ବ୍ୟାଡ୍ ଇଏରେ କି ତମକୁ ଯୋଉ ବହୁତ
ନାଇଁ, ମିହିର ଭାଇ ଖରାପ ଭାବିବେନି ବୋଲି ତମେ ଏଇଟା ଆଡଜଷ୍ଟ କରି କହୁଛ ନା ଆକ୍ଚୁଆଲି ସେତେବେଳେ ହର୍ଟ ହେଇଥିଲା, ଏବେ ମ୍ୟାନେଜ କରୁଛ?
ନାଇଁ, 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 ନାଇଁ। ସେତେବେଳେ ମିହିର ଦା ଶିଖେଇଛନ୍ତି, ସେଥିପାଇଁ ମିହିର ଦା, ଅଶୋକ ଦାସ, ବହୁତ ସାରା ଡିରେକ୍ଟର ଶିଖେଇଛନ୍ତି, ସେଥିପାଇଁ ଏଠି ଅଛି। କିନ୍ତୁ କିଛି ଲୋକ ତା ଭିତରୁ ଅଛନ୍ତି ଯେଉଁମାନଙ୍କର କିଛିଟା ଆଟିଟ୍ୟୁଡ୍, କିଛିଟା କଥାବାର୍ତ୍ତା ମୋତେ ଭଲ ଲାଗିନି। ଅଫକୋର୍ସ ମୁଁ ଅପସେଟ୍ ହେଇଛି। ମାନେ କାନ୍ଦି ବି ଦେଇଛି ବେଳେବେଳେ, ରାଗିକି ସେଟ୍ ରୁ ବି ପଳେଇଛି।
ପଳେଇଛ, କିନ୍ତୁ ଯାଇପାରୁନ, ପୁଣି ଟାଣି ଆଣିଛନ୍ତି?
ନାଇଁ, ମତଲବ ସେଦିନ ଆଉ ସୁଟିଂ କରିନି।
ପଳେଇଛ। ସେଦିନ shooting କରିନ। ଏତେ ଡାଇରେକ୍ଟରଙ୍କ ସାଙ୍ଗରେ କାମ କରିଛ, ତା ଭିତରୁ କୋଉ ଡାଇରେକ୍ଟର ତମକୁ ସବୁଠୁ ଖରାପ ଲାଗନ୍ତି? ଖରାପ ଲାଗନ୍ତି କି ଭଲ ତ ଲାଗିଥିବ ସମସ୍ତେ, ତମେ ନ ଲାଗିଲେ ବି କହିବ, ଖରାପ କିଏ ଲାଗନ୍ତି?
ଖରାପ ଲାଗନ୍ତି ମୁଁ କହିବି ତାକି ଆଉ ସେ ଡିରେକ୍ଟର ମୋ ସହିତ କାମ କରିବେନି।
ନାଇଁ, ଏମିତି ବି ଯଦି ଖରାପ ଲାଗିଥିବ, ସେ ଆଉ କ'ଣ କରିବେ? ଆରେ, ଏଇଟା କ'ଣ ବନ୍ଦ ହେଇଗଲା ପଛପଟେ? ଇଏ କ'ଣ? ଆରେ, ଟଚ୍ ସ୍କ୍ରିନ୍ ନୁହେଁ କି ଏଇଟା? ଇଏ କ'ଣ କେମିତି?
ଆଜ୍ଞା, କ'ଣ?
ଆରେ କାଇଁ ଇଏ, ଆରେ ଇଏ କ'ଣ? ଏ କ'ଣ? ଏ ହଁ, ଚାଲ, ଆରେ ଚାଲ।
ଆପଣ ମାନେ କେତେ ବର୍ଷ ହେଲାଣି କାମ କରୁଛନ୍ତି ୟାଙ୍କ ସହିତ? ଏଇ ଟାଇପ୍ର ସବୁବେଳେ ଚାଲିଛି ନା କ'ଣ ଏଠି ଇଣ୍ଟରଭ୍ୟୁ ଚାଲିଛି?
ଏନିୱେ, ତଥାପି ମୁଁ କାର୍ଯ୍ୟକ୍ରମ ଆମର ଗୋଟେ, ଆମେ କାର୍ଯ୍ୟକ୍ରମରେ ଯେଉଁମାନେ
ସରିଲା କି? ଆଉ ମୁଁ ଓଳାଓଳି କରିବି ନା, ମୁଁ ଯିବି ଘରକୁ।
ଓଳାଓଳି କରିବ ମାନେ?
ଆଉ ଆପଣ ସାଇଡ୍, ମୁଁ ଯିବି ନା, ଭୋକ ହେଲି ଆଉ।
ଭୋକ ହେଲାଣି, ଓଳାଓଳି କରିବୁ? ଗୋଟେ ଚାଲିଛି କାର୍ଯ୍ୟକ୍ରମ, 10 ଥର ମଝିରେ କାହିଁ ଡିଷ୍ଟର୍ବ କରୁଛୁ?
ଆଉ ଜଲ୍ଦି କାମ ନା।
ଜଲ୍ଦି ସାରୁନ ତୋ ଇଚ୍ଛାରେ।
ଆଉ କ'ଣ ତମେ ପୁରା କରିବ? ଜଲ୍ଦି ସାର, ମୁଁ ଯାଉଛି।
ଏନେ ଏଠି ଆପଣ ମାଲିକ ନା ଏଠି?
ନା, ତାକୁ ଡରିକି ରହିବା ପାଇଁ ପଡୁଛି, ତାକୁ ଡରିକି ରହିବା ପାଇଁ ପଡୁଛି, ସେଇଟା ହେଉଛି ମୋର ଦୁର୍ଭାଗ୍ୟ।
ମୁଁ ଭାବୁଛି ଏଇଟା ମୋ ଦୁର୍ଭାଗ୍ୟ, ଆପଣଙ୍କୁ ହଁ କରିବାର ନଥିଲା ଆସିଲି ଏଠିକି।
କାହିଁକି? ଗୋଟେ ଏତେ ସୁନ୍ଦର ଇଣ୍ଟରଭ୍ୟୁର ଆପଣ ପାର୍ଟ ହେଇପାରିଲେ, ଆପଣ 20 ବର୍ଷ ପରେ ଦେଖିବେ ଯେ ଆପଣଙ୍କର କେଡ଼େ ସୌଭାଗ୍ୟ, ଏ ପ୍ରୋଗ୍ରାମ କୋଉଠି ଥିବ, ଆପଣ ତାର ଗୋଟେ ପାର୍ଟ ହେଇପାରିଥିଲେ।
କୋଉଠି ଥିବ? ୟୁଟ୍ୟୁବରେ ଥିବ।
ବହୁତ ଉପରେ ଥିବ। 2-3 ବର୍ଷ ହେଲାଣି ପଡ଼ିଲାଣି, 300 ସବସ୍କ୍ରାଇବର ହେଇଗଲାଣି ଆମର।
300? ହଁ, ଟ୍ରିପଲ ସେଞ୍ଚୁରୀ ହେଇଗଲାଣି ଆଉ କ'ଣ।
ନାଇଁ, ତୁମେମାନେ ଯେଉଁମାନେ ସବୁ ଆସୁଛନ୍ତି, ସେମାନେ ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତାଙ୍କୁ ଏଠି ମୁଁ ଗୁଡ଼ାଏ ପଇସା ଖର୍ଚ୍ଚ କରି ଡାକୁଛି, ଆଣୁଛି, ପଇଡ଼ ପାଣି ଦେଉଛି, ଇଏ
କୋଉଠି ଏତେବେଳେ ପର୍ଯ୍ୟନ୍ତ ତ ମୁଁ ସେ ପିଇନି ସେ
ଦଉଛି। ସେମାନେ ଆପଣ ଏଠୁ ଯିବେ, ନିଜେ ସେୟାର କରିବେନି, ଭ୍ୟୁ କେମିତି ବଢ଼ିବ?
ମୁଁ ସେୟାର କରିବି ଆପଣଙ୍କ? ଆଚ୍ଛା, ହଁ, ଆମେ କୋଉଠି ଥିଲେ? ଆମେ ଯିବା, କାମ ଉପରକୁ ଯିବା। ଆଜ୍ଞା, ବହୁତ time ଯାଉଛି, ହଁ।
ନା, ଆମେ ତ ଏଇଠି ଥିଲେ। ଆଚ୍ଛା, ଆମର ତ ସରିବା ସରିବା ହେଇଗଲାଣି। ଗୁଡ଼ାଏ ସମୟ
ଆଉ କ'ଣ ସରିବା? ଆସିକି ଝାଡୁ ଫାଡୁ ମାରିବେ କହିଲେଣି ଆପଣଙ୍କ ଲୋକ, ମୁଁ ବୁଝିପାରୁନି କ'ଣ କରୁଛି ଏଠି।
ସେ ସରିଲା ପରେ ଛାଡ଼ନ୍ତୁ, ସେ ସେମିତି ଗେରେ ଗେରେ ହୁଏ, ତାକୁ ପୁଣି ଟଙ୍କା 10 ଟଙ୍କା ଦେଇଦେଲେ ସେ ରହିଲା। ମୋ କହିବା କଥା, କାର୍ଯ୍ୟକ୍ରମ ସରିବା ସରିବା ହେଲାଣି, ମୋତେ ଖାଲି ଏତିକି ଗୋଟେ କଥା କୁହନ୍ତୁ, ଏବେ ଲାଷ୍ଟ ମୋମେଣ୍ଟରେ ଏଠିକି ଆସିକି କେମିତି ଲାଗିଲା, ଫାଇନାଲି ପଚାରୁଛୁ।
ଜମା ବି ଭଲ ଲାଗିଲାନି।
ବିକାଶ ନେଇ ଛାଡ଼ି ଦେଇ ଆସ, ବିକାଶ ଆସ।
ନାଇଁ, ମୋର ବିକାଶ ଦରକାର ନାହାନ୍ତି ଛାଡ଼ିବା ପାଇଁ ଆଜ୍ଞା, ମୁଁ ନିଜେ ଯାଇପାରିବି।
ଆରେ ଏକୁଟିଆ।
ଆସିଲା ବେଳକୁ ତାଙ୍କୁ ତାଙ୍କର ଯୋଉ ଆକ୍ଟିଭିଟିଜ, ଭାଇ କ'ଣ ଭଗବାନ ଜାଣନ୍ତି କୋଉ ପ୍ରକାର ନମୁନା ରଖିଛନ୍ତି। ମୁଁ ନିଜେ ଯାଇପାରିବି, ମୋର ଅଛନ୍ତି ବାହାରେ ଲୋକ ଅଛନ୍ତି।
ସେଇଟା ଛାଡ଼ନ୍ତୁ, ସେପଟେ ଅଲଗା ଲୋକ ବସିବେ, ଦେଖାହେବ। ସାର୍ଟିଫିକେଟଟା ବିକାଶ ନେଇ ଦେଇ ଆସିବ, ମୁଁ ଏଇଟା ଫଟୋସପ୍ରେ ପଠେଇ ଦେଇଥିବି। ଯାଆନ୍ତୁ, ଯାଅ, କଥା ହେବା ଆମେ ଫୋନ୍ରେ।